ଓମ୍ ଶାନ୍ତି। ସମସ୍ତେ ବସିଯାଆନ୍ତୁ, ସମସ୍ତେ ସିଧା ହୋଇ ବସିଯାଆନ୍ତୁ। ନିଜର ଧ୍ୟାନକୁ ଭ୍ରୁକୁଟି ମଝିରେ କେନ୍ଦ୍ରିତ କରନ୍ତୁ। ଯେଉଁଠି ଆମେ ତିଳକ ଲଗାଉଛୁ ସେଠାରେ ଦେଖନ୍ତୁ ଏକ ଅତି ସୂକ୍ଷ୍ମ ଶକ୍ତିଶାଳୀ ଚମକୁଥିବା ତାରକା। ସମସ୍ତେ ଦେଖନ୍ତୁ ଭ୍ରୁକୁଟି ମଝିରେ ଅତି ସୂକ୍ଷ୍ମ ଚମକୁଥିବା ତାରକା। ବାସ୍ ଦେଖନ୍ତୁ ଏବଂ ତା ସହିତ ସଂକଳ୍ପ କରନ୍ତୁ, ଯାହା ଶୁଣିବେ ତାକୁ ମନରେ ରିପିଟ୍ କରନ୍ତୁ। ମୁଁ ଏହି ଶରୀରକୁ ଚଲେଇଲା ବାଲା ଶକ୍ତି ଦିବ୍ୟ ଆତ୍ମା ଅଟେ। ନିଜକୁ ନିଜେ କୁହନ୍ତୁ, ମୁଁ ଦିବ୍ୟ ଆତ୍ମା ଅଟେ। ପବିତ୍ରତା, ଶୁଦ୍ଧତା ଏହା ହିଁ ମୋର ସଂସ୍କାର ଅଟେ। ଏହାକୁ ଅନୁଭବ କରନ୍ତୁ। ପ୍ରତ୍ୟେକ ପରିସ୍ଥିତି ମଧ୍ୟରେ ଅନେକ ଲୋକଙ୍କର ବ୍ୟବହାର ଏବଂ ସଂସ୍କାର ମଧ୍ୟରେ ଏହି କଳିଯୁଗ ସୃଷ୍ଟିରେ ସତ୍ୟଯୁଗ ଆଣିବା ପାଇଁ ମୁଁ ଆତ୍ମା ଶୁଦ୍ଧ ପବିତ୍ର ଆତ୍ମା, ମୁଁ ଦିବ୍ୟ ଆତ୍ମା ଅଟେ। ସାରା ଦିନରେ ଅନେକ କଥା ଆସିବ, କିନ୍ତୁ ପ୍ରତ୍ୟେକ ପରିସ୍ଥିତିର ସାମ୍ନା କଲାବେଳେ ମୁଁ ଆତ୍ମା, ମୋତେ ଏଇଟା ମନେ ରହୁଛି କି ମୋର ପ୍ରତ୍ୟେକ କର୍ମ ମୋର ଦିବ୍ୟତାର ସଂସ୍କାର ସହିତ ହୋଇଥାଏ। ମୋର ପ୍ରତ୍ୟେକ ଶବ୍ଦ ମୋର ଦିବ୍ୟତାର ଉର୍ଜାରୁ ବାହାରିଥାଏ। ମୋ ଠାରୁ ବାହାରୁଥିବା ଉର୍ଜା ଶକ୍ତି ସାରା ବିଶ୍ୱ ମଧ୍ୟରେ ପବିତ୍ରତାର ଶକ୍ତି ହୋଇ ଖେଳେଇ ଯାଉଛି। ଯେପରି ଘର କୋଣରେ ଛୋଟିଆ ଅଗରବତୀ, ଦେଖନ୍ତୁ ନିଜକୁ ସେହି ଅଗରବତୀ ପରି। ଘରର ଗୋଟିଏ କୋଣରେ ଛୋଟିଆ ଅଗରବତୀର ସୁଗନ୍ଧ ସାରା ଘରକୁ ସୁଗନ୍ଧିତ କରିଦେଉଛି, ସାରା ଘରକୁ ଶୁଦ୍ଧିକରଣ କରିଦେଉଛି। ସେହିପରି ମୁଁ ଦିବ୍ୟ ଆତ୍ମା ଏହି ସୃଷ୍ଟି ଉପରେ ସମସ୍ତଙ୍କ ମଝିରେ ରହି ମଧ୍ୟ ସେହି ପବିତ୍ରତାର ସୁଗନ୍ଧ, ସେହି ଦିବ୍ୟତାର ଶକ୍ତି ଚତୁର୍ଦିଗରେ ଖେଳେଇବା ବାଲା, ନିଜର ମନର ସ୍ଥିତି ଦ୍ୱାରା, ନିଜର ବଚନ ଦ୍ୱାରା ଏବଂ ନିଜର ପ୍ରତ୍ୟେକ କର୍ମ ଦ୍ୱାରା ଦିବ୍ୟତାକୁ ଚତୁର୍ଦିଗରେ ବିଚ୍ଛୁରିତ କଲା ବାଲା ମୁଁ ସତ୍ୟଯୁଗୀ ଆତ୍ମା ଅଟେ। ଏହିପରି ନିଜକୁ ନିଜେ କୁହନ୍ତୁ, ମୁଁ ସତ୍ୟଯୁଗୀ ଆତ୍ମା ଅଟେ। ରହୁଛି ମୁଁ କଳିଯୁଗରେ, କିନ୍ତୁ ମୋର ସଂସ୍କାର ସ୍ୱଭାବ ସତ୍ୟଯୁଗୀ ଅଟେ। ମୁଁ ଦିବ୍ୟ ଆତ୍ମା, ସତ୍ୟଯୁଗୀ ଆତ୍ମା ଅଟେ। ଆଜି ସାରା ଦିନର ଦେଖନ୍ତୁ, ନିଜେ ଆମେ ଜାଣିଥିବା ଆଜି ସାରା ଦିନ କ'ଣ କରିବା, କୁଆଡ଼େ ଯିବା, କାହା ସହିତ ମିଶିବା, କେଉଁ କେଉଁ କାର୍ଯ୍ୟ କରିବାର ଅଛି, କାହା କାହାର ଧ୍ୟାନ ରଖିବାର ଅଛି। ଆମକୁ ସବୁ ଜଣା କି ଆଜି ସାରା ଦିନ ଆମେ କ'ଣ କରିବା। କିନ୍ତୁ ଏବେ ଆମେ ପକ୍କା କରିବା ଯେ କରିବାର ତରିକା କିପରି ହେବ। ଯାହା କରିବାର ତ ଅଛି ତାହା ହିଁ କରିବା, ଯେଉଁଟା ନିଶ୍ଚିତ କରିଥିଲେ, କିନ୍ତୁ କରିବାର ତରିକା ସାଧାରଣ ହେବନି। ଦିବ୍ୟତାର ଆଧାରରେ ମୋର ପ୍ରତ୍ୟେକ ଭାବନା, ବଚନ, ବ୍ୟବହାର ପବିତ୍ର, ସ୍ୱଚ୍ଛ, ଦିବ୍ୟ ଅଟେ। ମୁଁ ସତ୍ୟଯୁଗୀ ଆତ୍ମା ଅଟେ।